ତିର୍ତ୍ତୋଲରୁ ଲଳିତଗିରି ଯାତ୍ରାକଲେ ସାମ୍ବାଦିକ ସୁରକ୍ଷା ସମିତିର ସାମ୍ବାଦିକମାନେ। ଗତକାଲି ତିର୍ତ୍ତୋଲ ସାମ୍ବାଦିକ ସୁରକ୍ଷା ସମିତିର ଉପଦେଷ୍ଟା, ସାରଳା ସଂସ୍କୃତି ପ୍ରଚାରକ, ବରିଷ୍ଠ ସାମ୍ବାଦିକ ରମାକାନ୍ତ ରାଉଳଙ୍କ ନେତୃତ୍ୱରେ ସମିତି ସଭାପତି ମା ଶାରଳାଙ୍କ ସେବକ ଶରତ କୁମାର ଦାସ, ଉପସଭାପତି ରଞ୍ଜନ କୁମାର ମଲ୍ଲିକ, ସହସମ୍ପାଦକ ଭାଗବତ ପ୍ରସାଦ, ମିଡିଆ ସଂଯୋଜକ କୈଳାସ ବେହେରା କେନ୍ଦ୍ରାପଡ଼ା ସ୍ଥିତ ଶ୍ରୀ ଶ୍ରୀ ବଳଦେବ ଜୀଉଙ୍କୁ ଦର୍ଶନ କରିବା ସହିତ ଯାଜପୁର ଜିଲ୍ଲାର ବାଲିଚନ୍ଦ୍ରପୁର ଥାନା ଅଧୀନସ୍ଥ ଲଳିତଗିରି ଗୁମ୍ଫା ପରିଦର୍ଶନ କରିବା ଅଭିମୁଖେ ଯାତ୍ରା କରିଥିଲେ। ସେଠାରେ ପହଞ୍ଚି ସନ୍ଥ ଅରକ୍ଷିତ ଦାସଙ୍କ ସମାଧି ପୀଠ ତଥା ଓଳାଶୁଣୀ ମେଳା ଦର୍ଶନ କରିଥିଲେ। ହଜାର ହଜାର ଦର୍ଶକମାନଙ୍କ ଭିଡ଼ ଭିତରେ ଚାଲିଥିବା ମେଳା ତୀର୍ଥମୟ ହୋଇଯାଇଥିଲା। ସମସ୍ତ ଦର୍ଶକ ମନଭରି ଉପଭୋଗ କରୁଥିବାର ଦେଖିବାକୁ ମିଳିଥିଲା। ସନ୍ଥ ଅରକ୍ଷିତ ଦାସଙ୍କ ବିଷୟରେ କିଛି କିମ୍ବଦନ୍ତୀମୂଳକ ଟିପ୍ପଣୀ ଶୁଣାଇଥିଲେ ଅଧିଷ୍ଠିତ ମହନ୍ତ ମହାରାଜ। ସ୍ଥାନେ ସ୍ଥାନେ ପର୍ଯ୍ୟଟକମାନଙ୍କର ଭୋଜି ହେଉଥିବାର ଦେଖିବାକୁ ମିଳିଥିଲା। ସେଠାରୁ ମହାବିନାୟକ ଓ ଛତିଆପଟ ପରିଦର୍ଶନ କରି ନବବର୍ଷର ପ୍ରଥମ ମାସକୁ ସାମ୍ବାଦିକ ସୁରକ୍ଷା ସମିତି ଖୁବ୍ ଉପଭୋଗ୍ୟ କରିଥିଲେ। ଏହି ଯାତ୍ରାର ସଫଳତା ପାଇଁ ସମସ୍ତ ସାମ୍ବାଦିକ ଉପଦେଷ୍ଟା ରମାକାନ୍ତ ରାଉଳଙ୍କୁ ସାଧୁବାଦ ଜଣାଇଥିଲେ।
ଦୋକାନ ତୋର ନ୍ୟୁଜ୍ ବାହାରିବନି ତ।
ଠାକୁର ଦର୍ଶନ କରିବୁ ନା କଣ କରିବୁ?
ପକଉନା।
ଭାଇନା, ଟିକେ ଅନାନ୍ତୁ।
ହାଇ ଗାଇଜ୍, ଦେଖେଇତା, ମୁଁ ଟିକେ ଜୁମ୍ କରୁଛି ପା।
ଭାଇନା। ନାଇଁ, ସିଏ ତାର ସାଇଡ୍ କରିବ ନା। ଏଇ ଗାଡ଼ିଟା ପଳଉଛି, ସେ ଲାଇଟ୍ ମାରୁଛି କଣ? ହଁ, ଝୁଅ ବାହାଘର କର।
ମୋ ବାହାଘର, ପୁଅ ବାହାଘର, ଯାହା ବାହାଘର ନାହିଁ ତା ବାହାଘର କରିଦିଅ।
ହଁ, ଯାତ୍ରା ପଡୁଛି। ହଁ। ତୁଳସୀ ଆସିବ ବୋଧେ।
ମାସ ମାସ ଏ ମେଳା।
ହଁ।
100 ଗୁଣ ବଡ଼।
ଶରତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।